କୁନି ଝିଅଙ୍କ ସହିତ ଏବେ ସମୟ ବିତାଉଥିବାର ନଜର ଆସିଛନ୍ତି ଓଡ଼ିଆ କମେଡ଼ିଆନ ପ୍ରଜ୍ଞା। ତାହେଲେ ଆପଣମାନେ ଜାଣିଥିବେ, ପ୍ରଜ୍ଞା ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସିନେମା ଓ ଶୋରେ କମେଡ଼ି କରୁଥିବାର ନଜର ଆସିଛନ୍ତି। ତାହେଲେ ପ୍ରଜ୍ଞା ଏବେ କୁନି ଝିଅଙ୍କ ସହିତ ସୁଟିଂ ସେଟ୍ରୁ ଫାଙ୍କା ପାଇବା ମାତ୍ରେ ସମୟ ବିତାଉଥିବାର ନଜର ଆସିଛନ୍ତି। ଆଉ ଏହାଛଡ଼ା ଆପଣମାନେ ଜାଣିଥିବେ, ପ୍ରଜ୍ଞା ଓ ସୋନୁ ସୁନନ୍ଦାଙ୍କ ବାହାଘର ପାଖାପାଖି 2 ବର୍ଷ ହେବ ହୋଇଯାଇଛି। ପ୍ରଜ୍ଞା ଓ ସୋନୁ ସୁନନ୍ଦା ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘରଟି ଧୁମଧାମରେ ହୋଇଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ତାହେଲେ ବାହାଘର ପରେ ସୋନୁ ସୁନନ୍ଦାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। ତାହେଲେ ସୋନୁ ସୁନନ୍ଦା ବାହାଘର ପରଠାରୁ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶୀ ମାତ୍ରାରେ ନଜର ଆସିନାହାନ୍ତି। ସୋନୁ ସୁନନ୍ଦା ଜଣେ ଶିକ୍ଷୟିତ୍ରୀ ଅଟନ୍ତି। ସେ ସ୍କୁଲରେ ପାଠ ପଢ଼ାନ୍ତି। ସ୍କୁଲରେ ପିଲାମାନଙ୍କ ସହିତ ସେ ସବୁବେଳେ ପାଠ ପଢ଼ୁଥିବାର ନଜର ଆସନ୍ତି। ସୋନୁ ସୁନନ୍ଦା ଏବେ ବାହାଘର ପରେ ସ୍କୁଲ ଯାଉଛନ୍ତି ପାଠ ପଢ଼ିବାକୁ ପିଲାମାନଙ୍କୁ, ଏହା ସହିତ ନିଜ ଘର ସଂସାର ସମ୍ଭାଳୁଥିବାର ନଜର ଆସିଛନ୍ତି। ଆଉ ଏହି କାରଣରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। କୁନି ଝିଅଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି ସୋନୁ ସୁନନ୍ଦା। ତାହେଲେ ସୋନୁ ସୁନନ୍ଦା ଓ ପ୍ରଜ୍ଞା ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଛନ୍ତି। CID ଶୋରେ ଦୁହେଁ ପରସ୍ପରଙ୍କ ସହିତ ବହୁତ ଦିନ ପର୍ଯ୍ୟନ୍ତ ଅଭିନୟ କରିଛନ୍ତି। ଆଉ ଏହି ଅଭିନୟର ସୁଟିଂ ସେଟ୍ରୁ ହିଁ ପରସ୍ପରଙ୍କୁ ଭଲ ପାଇ ବସିଛନ୍ତି ସୋନୁ ସୁନନ୍ଦା ଓ ପ୍ରଜ୍ଞା। ତାହେଲେ ଦୁହିଁଙ୍କ ବାହାଘରକୁ ଏବେ ପ୍ରାୟ 2 ବର୍ଷ ହୋଇଯାଇଛି। 2 ବର୍ଷ ପରେ ତାଙ୍କର ଗୋଟିଏ ଝିଅ ସନ୍ତାନ ଜନ୍ମ ନେଇଛନ୍ତି। ଆଉ କୁନି ଝିଅଙ୍କ ସହିତ ଏବେ ସବୁବେଳେ ନଜର ଆସୁଛନ୍ତି ଓଡ଼ିଆ କମେଡ଼ିଆନ ପ୍ରଜ୍ଞା। ତାହେଲେ ସୁଟିଂ ସେଟ୍ରୁ ଫାଙ୍କା ପାଇବା ମାତ୍ରେ ହିଁ ପ୍ରଜ୍ଞା ନିଜ କୁନି ଝିଅଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି।